ଆପଣ ପରିଚୟଟା ଦେଇ କୁହନ୍ତୁ।
ହଁ, ମୁଁ ଅଜୟ କୁମାର ନାୟକ, ଏକ୍ସ ନେଭି।
କ'ଣ ଆପଣଙ୍କ ଦାବି, କ'ଣ ପାଇଁ ଆପଣ ରାଜରାସ୍ତାରେ?
ଆମେ ଯେଉଁ ଏଠି କଂଗ୍ରିଗେସନ୍ ହେଇଛୁ, ତାର ମୂଳ କାରଣ ହେଉଛି ଅଫିସରମାନଙ୍କର ଡିଷ୍ଟର୍ବାନ୍ସ। ଯେତେ ଆମର ରାଜ୍ୟ ସୈନିକ ବୋର୍ଡ଼ କୁହନ୍ତୁ, ଜିଲ୍ଲା ସୈନିକ ବୋର୍ଡ଼ କୁହନ୍ତୁ, ସେଥିରେ ସୈନିକ ବୋର୍ଡ଼ ମାନେ ସୈନିକମାନଙ୍କର ୱେଲଫେୟାର ଦେଖିବା। ଯଦି ସୈନିକ ବୋର୍ଡ଼ରେ ଆପଣ ଅଫିସର ରଖିବେ, ସେ କେବେ ବି ୱେଲଫେୟାର ଦେଖିପାରିବେନି। ତେଣୁ ମୁଁ ମୋଦି ସରକାର ଏବଂ ନବୀନ ସରକାରକୁ ରିକ୍ୱେଷ୍ଟ କରିବି, ସେ ସୈନିକ ବୋର୍ଡ଼ରେ ଯେଉଁ ସେକ୍ରେଟାରୀ ରହିବେ, ସେ ସୈନିକମାନଙ୍କୁ ରଖନ୍ତୁ, ଯିଏ କ୍ୱାଲିଫାଏଡ଼ ଏଜୁକେଟେଡ଼ ସୈନିକକୁ ଆପଣ ରଖନ୍ତୁ ଏବଂ ଆପଏଣ୍ଟ କରନ୍ତୁ। ସେମାନେ ଟେକ୍ କେୟାର କରିବେ ସୈନିକମାନଙ୍କୁ, ଯାହାଦ୍ୱାରା ଏଭଳିଆ ପରିସ୍ଥିତି କେବେ ଉପୁଜିବନି।
କୁହନ୍ତୁ, ଆପଣ ପରିଚୟଟା ଦେଇ।
ମୋ ନାଁ ଦେବରାଜ ସ୍ୱାଇଁ। ଆମର ବିଦ୍ୟାଧର ସାର୍ ସବୁ ଡିଟେଲ୍ କହିଲେ, ଓଭରଅଲ୍ କହିଲେ, ଏଇଟା ହିଁ ଫ୍ୟାକ୍ଟ। ଆଜି ଗୋଟେ ଭେଟରାନ୍ ଡେ, ଏଇଟା all over India government finance କରୁଛି। ଗଭର୍ଣ୍ଣମେଣ୍ଟ ମଧ୍ୟ ରାଜ୍ୟ ସୋଲଜର ବୋର୍ଡ଼କୁ ଦେଇଛି। ସେମାନେ କ'ଣ କରିଛନ୍ତି ନା, ତାଙ୍କର ଯେଉଁ ଫେଭରାଇଟ୍ ଲୋକ, କିଛି ଲୋକଙ୍କୁ ଡାକି ଦୁଇ ତିନି ଜଣଙ୍କୁ ସେ ଅର୍ଗାନାଇଜ କହିଛନ୍ତି, 8-10 ଜଣ ଲେଖେ ଧରି ଆସିବ। କାରଣ ତା ଦେହରେ ମାଲାଫାଇଡ଼ ଇଣ୍ଟେନସନ୍ ବ୍ୟତୀତ ଆଉ କିଛି ନାହିଁ। ଆମେ ମାଲାଫାଇଡ଼ ଇଣ୍ଟେନସନ୍ ଦେଖୁଛୁ, କାରଣ ତା ଦେହରୁ କିଛି ଖର୍ଚ୍ଚ ହେଇଗଲେ କିଛି ବଳକା ହେଇଯିବ। ଏହା ହେଉଛି ତାଙ୍କର ଆକ୍ଟିଭିଟି। ଏହା ଯେତେବେଳେ ସେ ରିଟାୟାର୍ଡ଼ କଲେ, ସେ ମଧ୍ୟ ଇଏସ୍, ଏଇଟା ସୁପ୍ରିମକୋର୍ଟ ଅର୍ଡ଼ର, ସେମାନେ ଅଣଦେଖା କରୁଛନ୍ତି ସୁପ୍ରିମକୋର୍ଟ ଅର୍ଡ଼ରକୁ। ଆମେ ଭେଟରାନ୍ ଏଇଠି ରୋଡ଼ ଉପରେ ଆସିକି ଛିଡ଼ା ହେବାର କାରଣ କ'ଣ ନା, ଆମର ମାନ ସମ୍ମାନ ରକ୍ଷା କରିବା ପାଇଁ ଆମେ ଖାଇବାକୁ କିଏ ଆସିବ? ଖାଇବା is very list mean. କିନ୍ତୁ ଏକାଠି ହେଇ ପରସ୍ପରକୁ ଯେତେ ରିଟାୟାର୍ଡ଼ କରିଛନ୍ତି, ବହୁତ ଦିନ ହେଲା ରିଟାୟାର୍ଡ଼ କରି ପରସ୍ପର ଦେଖିପାରିବା ଆଉ ଜାଣିପାରିବା ଯେ କ'ଣ ପରିସ୍ଥିତି ହେଉଛି, ଆମ ପ୍ରତି କେଉଁ ଟାଇପ୍ର ଅନ୍ୟାୟ ହେଉଛି। ଆମର ECS ଦେଖନ୍ତୁ, ସେଟା ପ୍ରାୟୋରିଟି ତାଙ୍କର। କ୍ୟାଣ୍ଟିନ୍ ଦେଖନ୍ତୁ, ପ୍ରାୟୋରିଟି ତାଙ୍କର। ସବୁଟା ପ୍ରାୟୋରିଟି ସେ ଆଭେଲ୍ କରୁଛନ୍ତି। ଏଟା ଆୱାର୍ଡ଼
ଯେ ଏଥିରେ ଆପଣ ସରକାରଙ୍କ ସାହାଯ୍ୟ ଲୋଡ଼ିବେ କି?
ହଁ, ସରକାରଙ୍କୁ କ'ଣ କହିଲେ?
ସରକାରଙ୍କ ସାହାଯ୍ୟ କିଛି ଏଥିରେ ଲୋଡ଼ିବେ?
ହଁ, ସରକାରଙ୍କ ସାହାଯ୍ୟ, ସରକାରଙ୍କ ନୋଟିସ୍ ଆଣିବା ପାଇଁ ତ ଆମେ ଏଠି ଛିଡ଼ା ହେଲୁ। ସରକାର ଚାହୁଁଛନ୍ତି ଯେ ଏକ୍ସ ସର୍ଭିସମ୍ୟାନ୍ ଯେତେ ଭଲ ରୁହନ୍ତୁ। ଆମର ଯଶସ୍ୱୀ ପ୍ରାଇମ୍ ମିନିଷ୍ଟର ମଧ୍ୟ ସେୟା ହିଁ ଚାହୁଁଛନ୍ତି। ଆପଣ ଦେଖିଥିବେ ଦିୱାଲି କେଉଁଠି ମନାଉଛନ୍ତି? ସିଏ ଗ୍ଲେସିୟର ଉପରେ ମନାଉଛନ୍ତି ଯାଇକି। ସେଠି କ'ଣ ଅଫିସର ଅଛନ୍ତି? କିଏ ଲାଇଫ୍ ରିସ୍କ କରୁଛି? ଆମେ କରୁଛୁ। ଆମେ ଆମ ଲାଇଫଟାକୁ ରିସ୍କ କରିକି ଦେଶର ସୁରକ୍ଷା ଦେଉଛୁ, ଦେଶକୁ ରକ୍ଷା କରୁଛୁ, କିନ୍ତୁ ଏନ୍ଜୟ କରୁଛନ୍ତି ସେମାନେ, ଆମ କଷ୍ଟରେ ଏନ୍ଜୟ କରୁଛନ୍ତି। ଏଇଟା ହିଁ ଦୁଃଖର ବିଷୟ। ଆଉ ତାଙ୍କର ଯେଉଁ ମାଇଣ୍ଡ ସେଟ୍ ରହିଛି, ସେଇଟାକୁ ଗଭର୍ଣ୍ଣମେଣ୍ଟ ନ ଚାହିଁଲେ ଆମେ I don't think ଆମେ କିଛି କରିପାରିବା। କାରଣ ଏଇ ତ ଆମେ ମ୍ୟାନ୍ ହ୍ୟାଣ୍ଡେଲ୍ କାହାକୁ କରିବାକୁ ଯିବାନି, ଆମେ ତ କାହାକୁ ଚ୍ୟାଲେଞ୍ଜ କରିବାକୁ ଯିବାନି, ଆର୍ଗୁମେଣ୍ଟ ଉପରେ ଇନଭଲ୍ଭ ହେବାନି। ଆମର ଗୋଟେ ଡିସିପ୍ଲିନ୍ ରହିଛି, ଆମ ବ୍ୟାକଗ୍ରାଉଣ୍ଡ ହେଉଛି ଡିସିପ୍ଲିନ୍। କିନ୍ତୁ ସେଇଟା ସେ ଫେଲ୍ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଥିବା ସମୟରେ, ମୁଁ ତ 72ରୁ ଜଏନ୍ କରିଛି, ସିଏ ଯେଉଁ ବେନିଫିଟ୍ ଗୁଡ଼ା ଥିଲା ଆମର OROP like benefit, ସେ ସବୁ ବେନିଫିଟ୍ ନେଇଗଲେ। They are not eligible at all. 22,600 second, 22,600 କୋଟି ଟଙ୍କା ସେକେଣ୍ଡ ORPରେ, ତା ଦେହରୁ 80% ସେମାନେ ନେଇଗଲେ। ଆମକୁ ମିଳିଛି କିଛି ନାହିଁ, ଯେଉଁଟା ସେଇଟା ମେଣ୍ଟ ଫର୍ ଆସ୍। ଆମର କ'ଣ, ଯେଉଁମାନେ ଆମେ ସ୍ୱଳ୍ପ ପେନସନ୍ ପାଉଛୁ, ସେମାନେ ତ ହେଲ୍ଥି ପେନସନ୍ ପାଉଛନ୍ତି, କିନ୍ତୁ ତଥାପି ତାଙ୍କର ଗ୍ରିଡିନେସ୍ କମୁନି। ଏଇଟା ଦୁଃଖର ବିଷୟ। ତେଣୁ ଆପଣ ଜରିଆରେ ଆମେ ଗଭର୍ଣ୍ଣମେଣ୍ଟର ନଲେଜକି ଆଣିବାକୁ ଚାହୁଁଛୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନଲେଜକି ଆଣିବାକୁ ଚାହୁଁଛୁ। ଆର ପ୍ରତିକାର ନିଶ୍ଚୟ କରନ୍ତୁ। ଆଣ୍ଡ ତାଙ୍କର ଯଦି ସିଏ ଆସୋସିଏସନ୍ କରି ତାଙ୍କର କିଛି କରିବାକୁ ଥିଲେ, ସେ ଅଫିସର ଆସୋସିଏସନ୍ କରି ଯାହା କରୁଛନ୍ତି କରନ୍ତୁ, we have nothing, but keeping us behind them, they are trying to lead and trying to put before the government that we are the leader. See how many people are behind us. ତାଙ୍କର ଏଇ ଆଟିଚ୍ୟୁଡ଼ଟା ହେଉଛି ଏ କଲୋନିଆଲ ଆଟିଚ୍ୟୁଡ଼୍, ସେ ଭାଙ୍ଗିବାଟା ମୁସ୍କିଲ ହେଉଛି। କେବଳ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର କରିପାରିବେ।
ଓକେ। କ'ଣ ଆପଣଙ୍କର ପ୍ରତିବାଦର ଦାବି କ'ଣ ଆପଣ ରହିଛି?
ପ୍ରତିବାଦର ଦାବି ହେଲା, ଗୋଟେ ଭେଟରାନ୍ସ ଡେ ଆଜି ଆମର। ଏ ଡେଟା ଆମେ ସମସ୍ତେ ଉତ୍ସବ ପାଳନ କରିବା କଥା, ଖୁସି ପାଳନ କରିବା କଥା। ଆମ ଦେଶର ପ୍ରାଇମ୍ ମିନିଷ୍ଟର ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ସେ ଚାହୁଁଛନ୍ତି ଭେଟରାନ୍ସ ଡେ ପାଳନ କରାଯାଉ। ରାଜ୍ୟ ସରକାର ମଧ୍ୟ ଚାହୁଁଛନ୍ତି ପାଳନ କରାଯାଉ। ସେଥିପାଇଁ ରାଜ୍ୟ ସରକାରକୁ ଅର୍ଥ ମଧ୍ୟ ଦିଆଯାଇଛି। ରାଜ୍ୟ ସରକାର ସେ ଅର୍ଥକୁ ମଧ୍ୟ ଦେଇଛନ୍ତି ଆମର ରାଜ୍ୟ ସୈନିକ ବୋର୍ଡ଼କୁ କି ଏଇଟାକୁ ନେଇକି ଭଲ ଭାବରେ ଧୁମଧାମରେ ଭେଟରାନ୍ସ ଡେ ପାଳନ କରାଯାଉ। ଓଡ଼ିଶାରେ 56,000 ହେଲେ ପୂର୍ବତନ ସୈନିକ। ଆମ ସମସ୍ତଙ୍କୁ ଭେଟରାନ୍ସ କୁହାଯାଏ। କିନ୍ତୁ ଏ ଯେଉଁ କଲୋନିଆଲ ହ୍ୟାଙ୍ଗଓଭର, ଆପଣ ଦେଖିବେ ଆମର ବ୍ୟାନରରେ ଲେଖା ହେଇଛି କଲୋନିଆଲ ହ୍ୟାଙ୍ଗଓଭର। ଏ ଯେଉଁ ବ୍ରିଟିଶ ମାନସିକତାଟା କିଛି ଅଫିସରମାନଙ୍କ ଭିତରେ ଅଛି, retired officer, specially from army, ଆମର ଏ 120 TA battalion ଦୀର୍ଘ ଦିନ ଧରି ସେ ବ୍ରିଟିଶ କଲୋନିଆଲ ହ୍ୟାଙ୍ଗଓଭର ଭିତରେ ଅଛି। ସେଠୁ ସେଇଟା ବାହାରି ପାରୁନି। ତା ଭିତରେ ଆମର ECHS ଅଛି, ତା ଭିତରେ ଆମର କ୍ୟାଣ୍ଟିନ୍ ଅଛି। ଆମର ଯବାନମାନଙ୍କୁ ସବୁବେଳେ ଗୋଟେ ପ୍ରପୀଡ଼ିତ ହେବାକୁ ପଡ଼ୁଛି ସେଠି। ରାଜ୍ୟ ସୈନିକ ବୋର୍ଡ଼କୁ ଯେଉଁ ଦାୟିତ୍ୱ ଦିଆଗଲା କମାଣ୍ଡର ଓଝାଙ୍କୁ, ଭେଟରାନ୍ସ ଡେଟାକୁ ଭଲ ଭାବରେ ପାଳନ କର, Commodore Ojha is unfit secretary in the ରାଜ୍ୟ ସୈନିକ ବୋର୍ଡ଼ ଓଡ଼ିଶା। ସେ ଗୋଟେ ବିବାଦୀୟ ବ୍ରିଗେଡ଼ିୟରକୁ ଏ ଦାୟିତ୍ୱ ଦେଇଛନ୍ତି କରିବା ପାଇଁ। ସେ ବିବାଦୀୟ ବ୍ରିଗେଡ଼ିୟର ଆମ ଓଡ଼ିଶା ରାଜ୍ୟରେ ଆଇଜିଆର୍ଙ୍କ ତରଫରୁ 6ଟା ଅର୍ଗାନାଇଜେସନ୍ ବିଲକୁଲ ରାଜ୍ୟ ସ୍ତରରେ କାମ କରୁଛନ୍ତି ଅହରହ। ସେମାନେ ତାଙ୍କ ସମୟ, ତାଙ୍କ ଅର୍ଥ ଦେଇକରି ରାଜ୍ୟର ଉନ୍ନତି, ଅଞ୍ଚଳର ଉନ୍ନତି, ଲୋକଙ୍କର ଉନ୍ନତି, ଦେଶର ଉନ୍ନତି ହେବା କଥା ଚିନ୍ତା କରୁଛନ୍ତି। ସେମାନଙ୍କୁ ସବୁ ଅଣଦେଖା କରାଯାଇଛି। ଭେଟରାନ୍ସ ଡେ କାହା ପାଇଁ ତାହେଲେ ହେଉଛି? ଯଦି 56,000 ଲୋକ ଅଛନ୍ତି ଓଡ଼ିଶାରେ ଭେଟରାନ୍ସ, ତା ଦେହରୁ ଯଦି ହାତ ଗଣତି 200-300 ଲୋକ ତମେ ସରକାରଙ୍କର ଅର୍ଥକୁ ତୋଷରପାତ କରିବ, ଖାଇବ, ଲୁଟ୍ କରିବ, ଆଉ 55,500 କି 55,800 ଲୋକକୁ ତମେ ଅଣଦେଖା କରିଦେବ, ତାହେଲେ ଭେଟରାନ୍ସ ଡେ କାହା ପାଇଁ? ସେଥିପାଇଁ ଆମେ ସମସ୍ତେ ଦୁଃଖୀ ହେଇଯାଇଛୁ। ସବୁ ଯାକ ଯେଉଁ ଅର୍ଗାନାଇଜେସନ୍ ରାଜ୍ୟରେ ଅଛନ୍ତି, ରାଜ୍ୟସ୍ତରୀୟ ଅର୍ଗାନାଇଜେସନ୍ ସମସ୍ତେ ଏକତ୍ରିତ ହେଇଛନ୍ତି। ଆପଣଙ୍କୁ ଯେଉଁ ପ୍ରେସ୍ ନୋଟ୍ ଦିଆଯାଇଛି, ସେଥିରେ ଆପଣ ଦେଖିବେ ସବୁ ଅର୍ଗାନାଇଜେସନ୍ ନାଁ ଅଛି। ଆମେ ସମସ୍ତେ ଦୁଃଖୀ ହେଇଯାଇଛୁ। ଆମକୁ ଦୁଃଖ ଦେବାକୁ ସିଏ କିଏ? ଆମ ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି ଆମେ ଖୁସି ରହୁ, କିନ୍ତୁ ଆମକୁ ଇଣ୍ଟେନ୍ସନାଲି, ଉଦ୍ଦେଶ୍ୟମୂଳକ ଭାବରେ ଆମର ସୈନିକମାନଙ୍କୁ ଯେଉଁ ଅଣଦେଖା କରାଯାଉଛି, ଏଇ କଲୋନିଆଲ ହ୍ୟାଙ୍ଗଓଭର, ଯେଉଁ ବ୍ରିଟିଶ ମାନସିକତା, ତା ବିରୁଦ୍ଧରେ କେବଳ ଆମେ ଛିଡ଼ା ହେଇଛୁ। ସରକାରଙ୍କୁ ଜଣେଇବୁ, ପ୍ରେସ୍ ଭାଇମାନେ ଜାଣନ୍ତୁ, ଓଡ଼ିଶାର ରାଜ୍ୟର ସମସ୍ତ ଆମ ରାଜ୍ୟବାସୀ ଜାଣନ୍ତୁ କି ଯେ ହାତ ଗଣତି କେଇଟା ରିଟାୟାର୍ଡ ଆର୍ମି ଅଫିସର ଯଦି 120କୁ ଚଲେଇବେ, ତାହେଲେ 120ର କମାଣ୍ଡିଂ ଅଫିସର କ'ଣ କରିବ? 120 କମାଣ୍ଡିଂ ଅଫିସର ସବୁବେଳେ ଗୋଟେ ଜୁନିୟର ଅଫିସର ଆସିଥାଏ, ଲେଫ୍ଟନାଣ୍ଟ କର୍ଣ୍ଣେଲ କିମ୍ବା କର୍ଣ୍ଣେଲ। ଏ ଯେଉଁ retired major general, brigadier and lieutenant general କେଇ ଜଣ ଅଛନ୍ତି, ସବୁବେଳେ ସେ 120 ଉପରେ ଦବଦବା ରଖିଛନ୍ତି। ସେ ଅଫିସରଟା ବିଚାରା କିଛି କରିପାରୁନି, କାହିଁକିନା ଏମାନେ ସବୁ ସିନିୟର ରିଟାୟାର୍ଡ ଅଫିସର। ସେଇଟା ହେଲା ଆମର ଦୁଃଖ। ବାକି ଅନ୍ୟ ଭାଇମାନେ ଯଦି କିଛି କହିବେ, ସେମାନଙ୍କଠାରୁ ମତ ନିଅନ୍ତୁ। ମୋ ମତ ହେଲା, ଆମ ସମସ୍ତଙ୍କର ସ୍ୱରଟା ମୋରି ସ୍ୱରରେ ମୁଁ କହୁଛି କି ଆମେ ସମସ୍ତେ ଦୁଃଖିତ। ଆମମାନଙ୍କୁ ଲାଞ୍ଛିତ କରାଯାଇଛି, ଆମମାନଙ୍କୁ ଅପମାନିତ କରାଯାଇଛି, ଆମମାନଙ୍କୁ ଦୁଃଖ ଦିଆଯାଇଛି। ଏଥିପାଇଁ ଯିଏ ଦାୟୀ ତା ବିରୁଦ୍ଧରେ ଗୋଟେ ଇନଭେଷ୍ଟିଗେସନ୍ ହଉ। ଏଇ ଯେଉଁ ଟଙ୍କା 8 ଲକ୍ଷରୁ 13 ଲକ୍ଷ ସମଥିଙ୍ଗ, ମୁଁ ଜାଣିନି, କିନ୍ତୁ 8 ଲକ୍ଷ ବୋଲି ସେ ଅଫିସରମାନେ ତାଙ୍କର ସ୍ପ୍ରେଡ୍ କରୁଛନ୍ତି ଗ୍ରୁପରେ, ଆମକୁ 8 ଲକ୍ଷ ସରକାର ଦେଇଛନ୍ତି। ସେ 8 ଲକ୍ଷଟା କେମିତି ଖର୍ଚ୍ଚ ହେଲା ତାର ବି ଇନଭେଷ୍ଟିଗେସନ୍ ହଉ। ଏଇଟା ଆମର ଦାବି।
ଠିକ୍।